ଆସନ୍ତାକାଲି ନେତ୍ରୋତ୍ସବ, ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ। 14 ଦିନର ଅଣସର ପରେ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। 3 ଘଣ୍ଟା ଧରି ନବଯୌବନ ବେଶ ଦର୍ଶନ ଚାଲିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତ ହୋଇଛି ନୀତି ନିର୍ଘଣ୍ଟ। ସକାଳ 6ଟା 10ରେ ମଙ୍ଗଳାଳତୀ, 7ଟାରେ ଅବକାଶ ନୀତି କରାଯିବ। ଦିନ 8ଟାରୁ 9ଟା ଯାଏ ପରମାଣିକ ବା ଟିକେଟ୍ ଦର୍ଶନ ଓ 9ଟାରୁ 10ଟା 30 ଯାଏ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। 12ଟା 30ରେ ନେତ୍ରୋତ୍ସବ ବନ୍ଦାପନା କରାଯିବ। ସେହିପରି ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଗୋପାଳ ବଲ୍ଲଭ ଧୂପ ଓ ସକାଳ ଧୂପ ହେବ। ଅପରାହ୍ନ 4ଟା 10ରେ ରଥ ଆଜ୍ଞାମାଳ ବିଜେ, ରାତି 7:30ରେ ସନ୍ଧ୍ୟା ଆଳତୀ ଓ ରାତି 10ଟାରେ ଚନ୍ଦନ ଲାଗି ହେବ ବୋଲି ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଆସନ୍ତାକାଲି ନବଯୌବନ ବେଶ ପୂର୍ବରୁ ଆଜି ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ ହୋଇଥିଲା। ନବଯୌବନ ବେଶ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦର୍ଶନ 3 ଘଣ୍ଟା ରଖାହେଇଛି କାର୍ଯ୍ୟକ୍ରମ। ଯଦି ଯେତେ ଶୀଘ୍ର ତାଟି ଫିଟିବ, ଦର୍ଶନ ଠାକୁରଙ୍କର ଲୋକମାନେ ଦେଖିପାରିବେ। ଆଉ ସେ 3 ଘଣ୍ଟା ଭିତରେ ଯେତିକି ଯାତ୍ରୀ ଦେଖିବେ, କାରଣ ଆଉ ସବୁ ରୀତିନୀତି ଅଛି, ତା ଆର ଦିନ ପାଇଁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଶା କରୁଛୁ ଯେ ଠିକ୍ ସମୟରେ ଦେବେ ବୋଲି। ଦୈତାପତି ନିଯୋଗର ପ୍ରତିନିଧି ସମସ୍ତେ, ଦତ୍ତ ମହାପାତ୍ର ସମସ୍ତଙ୍କୁ ମିଶେଇକି ମୁଁ ଗୋଟେ ବୈଠକ କରିଥିଲି।